ଚଳିତ ଟି20 ବିଶ୍ୱକପ୍ରେ ଭାରତ ଆଜି ତାର ଶେଷ ଲିଗ୍ ମ୍ୟାଚ୍ରେ କାନାଡ଼ାକୁ ଭେଟିବ। ପୂର୍ବ ତିନି ମ୍ୟାଚ୍ରେ ଭାରତର ଦଳଗତ ପ୍ରଦର୍ଶନ ବ୍ୟକ୍ତିଗତ ପ୍ରଦର୍ଶନକୁ ପଛରେ ପକାଇ ଦେଇଥିଲା। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଶ୍ୱକପ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନଙ୍କ ଖରାପ ପ୍ରଦର୍ଶନ ମିଡିଲ୍ ଅର୍ଡର ଉପରେ ଅଧିକ ଚାପ ପକାଇ ଆସିଛି। ତେଣୁ ଆଜି କାନାଡ଼ା ବିପକ୍ଷ ମ୍ୟାଚ୍ ଭାରତ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇନଥିଲେ ବି ଦଳର ଅଧିନାୟକ ରୋହିତ ଶର୍ମା ଏକ୍ସପେରିମେଣ୍ଟ ଦୃଷ୍ଟିକୋଣରୁ ଚୂଡ଼ାନ୍ତ ଏକାଦଶରେ କିଛି ନା କିଛି ପରିବର୍ତ୍ତନ କରିପାରନ୍ତି। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏହି ବିଶ୍ୱକପ୍ରେ ପାକିସ୍ତାନ ଓ ଆୟର୍ଲାଣ୍ଡ ବିପକ୍ଷରେ ଯଥାକ୍ରମେ 36 ଓ 42 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲା ବେଳେ ଆମେରିକା ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକୀୟ ପାଳି ଖେଳି ଦଳକୁ ଜିତାଇଥିଲେ। ଶିବମ ଦୁବେ ଏହି ପାଳିରେ ସୂର୍ଯ୍ୟଙ୍କୁ ଭରପୁର ସହଯୋଗ ପ୍ରଦାନ କରିଥିଲେ। କିନ୍ତୁ କାନାଡ଼ା ବିପକ୍ଷରେ ଦୁବେଙ୍କ ସ୍ଥାନ ସୁରକ୍ଷିତ ନାହିଁ। ଭାରତ ସୁପର 8ରେ ପହଞ୍ଚି ସାରିଥିବାରୁ ଯଶସ୍ୱୀ ଜୟସ୍ୱାଲଙ୍କୁ ଓପନିଂ ପାଇଁ ସୁଯୋଗ ଦିଆଯାଉ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏପରି ହେଲେ ବିରାଟ କୋହଲିଙ୍କୁ ତୃତୀୟ ସ୍ଥାନରେ ବ୍ୟାଟିଂ କରିବା ପାଇଁ ପଡ଼ିବ। ଅନ୍ୟପଟରେ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ବୋଲିଂ ବେଶ୍ ଜବରଦସ୍ତ ରହିଛି। ତିନୋଟି ମ୍ୟାଚ୍ରେ ଅର୍ଶଦୀପ ସିଂ ସାତଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା ସାତଟି ୱିକେଟ୍ ଏବଂ ଜସପ୍ରୀତ ବୁମରା ପାଞ୍ଚଟି ୱିକେଟ୍ ନେଇ ପ୍ରତିପକ୍ଷ ବ୍ୟାଟରଙ୍କୁ ହାତ ଖୋଲିବା ପାଇଁ ଦେଇନାହାନ୍ତି। ତେଣୁ ଏମାନେ କାନାଡ଼ା ବିପକ୍ଷ ଶେଷ ମ୍ୟାଚ୍ରେ ଖେଳିବା ନିଶ୍ଚିନ୍ତ ରହିଛି। କିନ୍ତୁ ମହମ୍ମଦ ସିରାଜ ଓ ରବୀନ୍ଦ୍ର ଜାଡେଜା ସେଭଳି ପ୍ରଭାବୀ ପ୍ରଦର୍ଶନ ଦେବାରେ ବିଫଳ ରହିଛନ୍ତି। ତେଣୁ ଭାରତ ତାର ଶେଷ ମ୍ୟାଚ୍ରେ ୟଜୁବେନ୍ଦ୍ର ଚହଲ କିମ୍ବା କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସାମିଲ କରିପାରେ। ଏଭଳି ହେଲେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ବାହାରେ ବସିବା ପାଇଁ ପଡ଼ିବ। ତେବେ କାନାଡ଼ା ବିପକ୍ଷ ଭାରତୀୟ ଦଳର ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ କିଛି ଏମିତି ରହିବ ଭାରତୀୟ ସମ୍ଭାବିତ ଚୂଡ଼ାନ୍ତ ଏକାଦଶ। ଅଧିନାୟକ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, କୁଲଦୀପ ଯାଦବ, ୟଜୁବେନ୍ଦ୍ର ଚହଲ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ ଟି20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।